ଆସନ୍ତାକାଲି ସମ୍ୱଲପୁର ଆଇଆଇଏମର ନିଜସ୍ୱ କ୍ୟାମ୍ପସ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ସାମିଲ ହେବେ। ଗୋଶାଳା ନିକଟସ୍ଥ ବସନ୍ତପୁର ନିକଟରେ ଆଇଆଇଏମ୍ କ୍ୟାମ୍ପସ ପାଇଁ ମୋଟ 401.9 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 2022 ସୁଦ୍ଧା କ୍ୟାମ୍ପସ ନିର୍ମାଣ ଶେଷ ହେବାର ଲକ୍ଷ୍ୟ ରହିଛି। ସମ୍ୱଲପୁର ଆଇଆଇଏମ୍ 2015 ମସିହାରେ ଆରମ୍ଭ ହୋଇଥିବା ବେଳେ ଏହା ବୁର୍ଲା ଜ୍ୟୋତିବିହାର ୟୁନିଭର୍ସିଟି ସ୍ଥିତ ଅସ୍ଥାୟୀ କ୍ୟାମ୍ପସରେ ଚାଲୁଛି। ନିଜସ୍ୱ କ୍ୟାମ୍ପସ ହେଲେ ଅଧିକ ଛାତ୍ରଛାତ୍ରୀ ଏଠାକୁ ଆସିବେ ବୋଲି ସମ୍ୱଲପୁର ଆଇଆଇଏମ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବେ ଦେଶରେ 20ଟି ଆଇଆଇଏମ୍ କଲେଜ ରହିଛି, ଯେଉଁଠି ମ୍ୟାନେଜମେଣ୍ଟରେ ସ୍ନାତକୋତ୍ତର ପାଠ୍ୟକ୍ରମ ରହିଛି। 1961ରେ ଅହମ୍ମଦାବାଦ ଏବଂ କୋଲକାତା ଆଇଆଇଏମ୍ ସ୍ଥାପିତ ହୋଇଥିଲା।